ବାବା ଯଦି କହିଲେ, ବାବା ଯଦି କହିଲେ ଯେ ରାଜନୀତିରୁ ସନ୍ନ୍ୟାସ, ତ ରାଜନୀତିରୁ ସନ୍ନ୍ୟାସ।
କଂଗ୍ରେସ ମୁହଁରୁ କଣ ବିଜେଡି
ଯଦି ବାବା ମତେ ସେଇ ଦିଟା ଦି ତିନିଟା ଯୋଉ ଚଏସ୍ ଆମେ ଦେଇଛୁ, ତା ଭିତରୁ କୋଉ ବି ଦଳ କହିବେ ତ ସେଇଆ ମାନି, ଯାହା ବାବା କହିବେ ସେଇଟା ଫାଇନାଲ।
ସାର୍, ମୁଁ ଠିଆ ମରିବି, ସେ କେମିତି ଅନ୍ୟ କୁଆଡ଼େ ଯିବ? ମୁଁ କଂଗ୍ରେସରେ ମାରିବି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି।
କହିପାରି ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢୁନି। ଆଉ ଯୋଉ ଦିଟା ଦଳ ରହିଲେ, ପ୍ରମୁଖ ଦିଟା ଦଳ, ତା ବିଷୟରେ ଡିସ୍କସନ ଅଲରେଡି ସରିଛି। ଆଜିକା ସୋସାଇଟିରେ କାହା ଉପରେ କୋଉ ନିଷ୍ପତ୍ତି ଥୋପିବା କଥା ନୁହଁ। ସମସ୍ତେ ଯିଏ ଯାହାର ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡରେ, ଇଣ୍ଡିପେଣ୍ଡେଣ୍ଟ ଏକ୍ସପିରିଏନ୍ସରେ ତାଙ୍କ ଚୟନ କରାଯାଉ।
କହିଲି ପରା, ଏପର୍ଯ୍ୟନ୍ତ ଫାଇନାଲ ଆମେ କରିନୁ। ଆଗ ଟୋକା ମାନେ କାମ କରନ୍ତୁ ଯାଇ।
ସବୁ ଉଭୟ ଦଳଙ୍କ ସାଥିରେ, ମାନେ ପ୍ରାୟ ଯେତେକ ରେସ୍ପେକ୍ଟେଡ ଦଳ ଅଛନ୍ତି, ସମସ୍ତଙ୍କ ସାଥିରେ ମୁଁ କଥା ହେଇଛି। ଏଇଟା ହଉଛି ଫ୍ୟାକ୍ଟ। ଖାଲି ଚୟନ କୋଉଟା କରିବି, ଚଏସ୍ କୋଉଟା କରିବି, ସେଇଟା ମୋ ଟିମ୍, ଆମର ଯୋଉ ଜଟଣୀର ଟିମ୍, ଯୋଉ ଗୁରୁଜନ ମାନେ ଅଛନ୍ତି, ବାବାଙ୍କ ସାଥିରେ 50-60 ବର୍ଷ ହେଲାଣି, ତାଙ୍କ ସାଥିରେ ସେମାନେ ବି ଫାଇନାଲ କରି ଗୋଟେ ଚଏସ୍ ଦେଇ ସାରିଲେଣି। ଫାଇନାଲ ବାବାଙ୍କ ଆଶୀର୍ବାଦ, ଆଉ ଆନାଉନ୍ସ ବାବା ହିଁ କରିବେ।
ଯେ ସର୍ଭେ ଆଉ ଟିମ୍ ଯୋଉ କହୁଛନ୍ତି, କଣ ପରାମର୍ଶ ଦେଇଛନ୍ତି, ଶାସକ ନା ବିରୋଧୀ?
ମାନେ ଏଇଟା ଯେହେତୁ ମୁଁ ଫୁଲ ଟାଇମ୍ ପଲିଟିକ୍ସକୁ ଆସିଗଲି, ମତେ ଚଳେଇଲା ଭଳିଆ ହିଁ କଥା କହିବାକୁ ପଡିବ।
ବାପା
କିଏ କାହାଠୁ କମ୍ ନାହାନ୍ତି, କିଏ କାହାଠୁ କମ୍ ନାହାନ୍ତି। ଇନଫ୍ୟାକ୍ଟ ଉଭୟ ଦଳ ଇଣ୍ଟରେଷ୍ଟ ସବୁଆଡୁ ଆସିଛି। ବିଜେପିର ଫ୍ଲୋ ଯୋଉ ତିନିଟା ଷ୍ଟେଟ୍ ପରେ ବହୁତ ମାନେ ଏନର୍ଜେଟିକ୍ ହେଇଛନ୍ତି ସେମାନେ ବି, ତାଙ୍କ ଭିତରେ ବହୁତ ଏନର୍ଜି ବି ଆସିଛି। ସେମାନେ ବି ବହୁତ ବଢିଆ ପ୍ଲାନିଂରେ ଆସୁଛନ୍ତି। ଡେଫିନେଟଲି ସେମାନେ ବି ବହୁତ ବଢିଆ କମ୍ପିଟ୍ କରିବେ ଏବାଜି, ସେମାନେ ଗିଭ୍ ଅପ୍ କରିବେନି। ତାଙ୍କର ଯୋଉ ଅଫର କି ତାଙ୍କର ଯୋଉ ଏନର୍ଜି ଏଇନେ ଅଛି, ମୁଁ ତ ଭଲ ଲାଗିଲା। କମ୍ପିଟିସନ, ହେଲ୍ଦି କମ୍ପିଟିସନ ହବା ଦରକାର, ତାହେଲେ ଡେମୋକ୍ରେସି ପାଇଁ ବହୁତ ଭଲ, ଗଣତନ୍ତ୍ର ପାଇଁ ବହୁତ ଭଲ। ଆମକୁ ଅପୋଜିସନ ଆଣ୍ଡ ଗଭର୍ଣ୍ଣମେଣ୍ଟ।
ଆପଣ ବିଜେପିକୁ ଯିବେ କି?
ନାଇଁ, ଆପଣ ଆଜ୍ୟୁମ୍ ଯାହା କରିପାରନ୍ତି, ମୁଁ କହିପାରିବିନି, କିନ୍ତୁ ବହୁତ ବଢିଆ କମ୍ପିଟିସନ ହବାର ଅଛି। ଖେଳ ବହୁତ ବଢିଆ ଲାଗିବ। ଯୋଉ ଖେଳ ହବେ, ଯୋଉ ଆରମ୍ଭ ହେଇଛି ଏବେ, ବହୁତ ବଢିଆ ଖେଳ ହବ। କାହିଁକି ନା ଏଇ ଯୋଉ ଏନର୍ଜି ତାଙ୍କ ଭିତରେ ଆସିଛି ତିନିଟା ଷ୍ଟେଟ୍ ଜିତିଲା ପରେ, ମେଜର ଷ୍ଟେଟ୍ସ, ଆଉ ଯୋଉ କନଫିଡେନ୍ସରେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁକି ଯାଉଛନ୍ତି, ଜେନେରାଲ ଇଲେକ୍ସନ ପାଇଁ ବାହାରିଛନ୍ତି, ମତେ ଲାଗୁଛି ଯେମିତି ହେଲେ ବିଜେଡିକୁ ବି ତାର ରେଡି ହେଇଯିବାକୁ ପଡିବ। ସେ ଯୋଉ ଆଜ୍ୟୁମ୍ କରିଥିଲେ କି ଆମେ ଫୁଲ୍ ଫ୍ଲୋରେ, ଫୁଲ୍ ସ୍ୱିପ୍ରେ ପଳେଇ ଆସିବୁ, ବହୁତ ଇଜିଲି ପଳେଇ ଆସିବୁ, ସେଇଟା ହବ ନାହିଁ।